ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2026 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟି କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜାନୁଆରୀ 2026 ମାସିକ ରାଶିଫଳ କ'ଣ କହୁଛି? ତୁଳା ରାଶିର ଭାଗ୍ୟ ଭବିଷ୍ୟତ କ'ଣ କରିବେ? ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ସାଧାରଣ ଭାବରେ କହିବାକୁ ଗଲେ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ମଧ୍ୟମ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କ ତୃତୀୟ ଗୃହରେ ରହିବେ, ଯେତେବେଳେ ରାହୁ ପଞ୍ଚମ ଘରେ, ଶନି ଷଷ୍ଠ ଘରେ, ବୃହସ୍ପତି ନବମ ଘରେ ଏବଂ କେତୁ ଏକାଦଶ ଘରେ ରହିବେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ମଧ୍ୟମ ରହିବ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିବ। ଖର୍ଚ୍ଚ ଉପସ୍ଥିତ ରହିବ, କିନ୍ତୁ ସେଗୁଡ଼ିକ ମଧ୍ୟମ ରହିବ। ତେଣୁ ଆର୍ଥିକ ଚ୍ୟାଲେଞ୍ଜ ଆପଣଙ୍କୁ ଅଧିକ ହଇରାଣ କରିବ ନାହିଁ। ଚାକିରି କରୁଥିବା ଲୋକମାନେ ଏକ ଇଚ୍ଛିତ ସ୍ଥାନାନ୍ତର ପାଇପାରନ୍ତି ଏବଂ ସେମାନଙ୍କର ଚାକିରିରେ ସ୍ଥିରତା ଦେଖିପାରନ୍ତି। ବ୍ୟବସାୟୀମାନେ କଠିନ ପରିଶ୍ରମ ପରେ ଧୀରେ ଧୀରେ ସଫଳତା ପାଇବା ଆରମ୍ଭ କରିବେ। ପରିବାର ମାମଲାରେ ସମସ୍ୟା କମିଯିବ, କିନ୍ତୁ କିଛି ନୀତି ଏବଂ ସମ୍ପତ୍ତି ସମସ୍ୟା ଦେଖାଦେଇପାରେ। ମାସଟି ପ୍ରେମ ସମ୍ପର୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ ଏବଂ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ପ୍ରେମପୂର୍ଣ୍ଣ ମୁହୂର୍ତ୍ତ ବିତାଇବାରେ ଉପଭୋଗ କରିପାରିବେ। ବିବାହିତ ବ୍ୟକ୍ତିମାନେ ଉତ୍ଥାନ ପତନ ଅନୁଭବ କରିପାରନ୍ତି। ମାସର ଶେଷ ଭାଗରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ନାମରେ ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ସ୍ୱାସ୍ଥ୍ୟ କିଛିଟା ଭଲ ରହିବ। ଆପଣ ଆପଣଙ୍କ କାନ୍ଧ କିମ୍ବା କାନରେ ସମସ୍ୟା ଅନୁଭବ କରିପାରନ୍ତି। ଏହି ମାସ ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଭଲ ହେବ। ସଫଳତା ପାଇଁ ଚେଷ୍ଟା ଜାରି ରଖନ୍ତୁ। କାର୍ଯ୍ୟକ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ଜାନୁଆରୀ ମାସିକ, କ୍ଷମା କରିବେ, ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଅତ୍ୟନ୍ତ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ଇଚ୍ଛିତ ସ୍ଥାନାନ୍ତର ପାଇପାରନ୍ତି। ତୃତୀୟ ଘରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଥିବାରୁ କିଛି ସହକର୍ମୀ ଆପଣଙ୍କ ପକ୍ଷରେ ରହିପାରନ୍ତି, ଯେତେବେଳେ ଅନ୍ୟମାନେ ଆପଣଙ୍କ ବିରୁଦ୍ଧରେ ରହିପାରନ୍ତି ଏବଂ ଆପଣଙ୍କୁ ହଇରାଣ ମଧ୍ୟ କରିବାକୁ ଚେଷ୍ଟା କରିପାରନ୍ତି। ମାସ ସାରା ଷଷ୍ଠ ଘରେ ଭଗବାନ ଶନି ଥିବାରୁ ଆପଣ ଆପଣଙ୍କ ଚାକିରିରେ ନିଷ୍ଠାର ସହିତ କାର୍ଯ୍ୟ କରିବେ। ଆପଣଙ୍କ ସ୍ଥିତିକୁ ଅତ୍ୟନ୍ତ ମଜବୁତ କରିବେ। ଚାକିରି ସ୍ଥିରତା ପାଇଁ ପରିସ୍ଥିତି ସୃଷ୍ଟି ହେବ, ଯାହା ଆପଣଙ୍କୁ ଶକ୍ତି ସହିତ ଆଗକୁ ବଢ଼ିବାକୁ ଅନୁମତି ଦେବ। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଦଶମ ଘରକୁ ଦୃଷ୍ଟି ଦେବେ, ଯାହା ଆପଣଙ୍କ ବୃତ୍ତିଗତ ପରିସ୍ଥିତିକୁ ଉନ୍ନତ କରିବ। ତଥାପି କେତେକ ପରିସ୍ଥିତି ଆସିବ, ଯାହା ଆପଣଙ୍କୁ ଆପଣଙ୍କ କାମରୁ ବିଚଳିତ କରିପାରେ। ତେଣୁ ଆପଣଙ୍କୁ କୌଣସି ସମସ୍ୟା ଏଡ଼ାଇବା ପାଇଁ ଅଧିକ ସମର୍ପଣ ସହିତ କାର୍ଯ୍ୟ କରିବାକୁ ପଡ଼ିବ। ବ୍ୟବସାୟୀମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସପ୍ତମ ଘରର ଅଧିପତି ମଙ୍ଗଳ ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସହିତ ତୃତୀୟ ଘରେ ରହିବେ ଏବଂ ଶେଷ ଭାଗରେ ଆପଣଙ୍କ ଚତୁର୍ଥ ଘରେ ପ୍ରବେଶ କରିବେ, ଯାହା ବ୍ୟବସାୟିକ ଉତ୍ଥାନ ପତନର ତରବରିଆ ଏବଂ ପ୍ରୟାସକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରିବ। ମାସର ଶେଷ ଭାଗରେ ସମସ୍ୟାକୁ ତୁଳନାତ୍ମକ ଭାବରେ ଶୀଘ୍ର ସମାଧାନ ହେବ ଏବଂ ବ୍ୟବସାୟ ସମୃଦ୍ଧ ହେବ। ଅର୍ଥନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଏହି ମାସଟି ଭଲ ରହିବାର ଆଶା କରାଯାଉଛି। ଶନି ମାସ ସାରା ଷଷ୍ଠ ଘରେ ବାସ କରିବେ, ଦ୍ୱାଦଶ ଘରେ ଦୃଷ୍ଟି ମଧ୍ୟ ରଖିବେ, ଯାହା ଛୋଟ ଖର୍ଚ୍ଚ ସୃଷ୍ଟି କରିବ।
କିନ୍ତୁ ସେଗୁଡ଼ିକ ମଧ୍ୟ ହ୍ରାସ କରିବ। କେତୁ ମାସ ସାରା ଏକାଦଶ ଘରେ ବାସ କରିବେ, ଯାହାଫଳରେ ଆପଣଙ୍କ ଆୟ ଏବଂ ନିୟନ୍ତ୍ରିତ ଖର୍ଚ୍ଚରେ ଉଲ୍ଲେଖନୀୟ ବୃଦ୍ଧି ହେବ। ନିୟନ୍ତ୍ରିତ ଖର୍ଚ୍ଚ ଆପଣଙ୍କର ଅପବ୍ୟୟ ବ୍ୟବହାରକୁ ଦୂର କରିବ ଏବଂ ଆପଣ ଟଙ୍କାର ଗୁରୁତ୍ୱ ବୁଝିପାରିବେ। ମାସର ଶେଷ ଭାଗରେ ମଙ୍ଗଳ ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଏକାଦଶ ଘରେ ଦୃଷ୍ଟି ଦେବେ। ଆୟ ବୃଦ୍ଧି ଏବଂ ସମ୍ପତ୍ତି କ୍ରୟ କରିବାର ସମ୍ଭାବନା ସୃଷ୍ଟି କରିବେ। ପରିବାରରେ ସାମାଜିକ ପରିସରକୁ ମଜବୁତ କରିବେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଣିପାରେ। ଆପଣ ଧୈର୍ଯ୍ୟ ସହିତ ଆଗକୁ ବଢ଼ିବା ଉଚିତ ହେବ ଏବଂ ସୁନିଶ୍ଚିତ ନିଷ୍ପତ୍ତି ନେବା ଉଚିତ। ଆପଣଙ୍କ ପାଣ୍ଠିର ସର୍ବୋତ୍ତମ ବ୍ୟବହାର ସୁନିଶ୍ଚିତ କରିବା ଏବଂ କ୍ଷତିକୁ ରୋକିବା ଉଚିତ ହେବ। ଏହି ମାସ ଷ୍ଟକ୍ ବଜାରରେ ନିବେଶ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ତେଣୁ ଆପଣ ଜଣେ ଯୋଗ୍ୟ ବିଶେଷଜ୍ଞ ସହିତ ପରାମର୍ଶ କରିବା ଉଚିତ ହେବ ଏବଂ ଆପଣଙ୍କର ନିବେଶ କରିବା ପୂର୍ବରୁ ବଜାର ଗତିବିଧି ଉପରେ ନଜର ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସଟି ଅତ୍ୟନ୍ତ ଭଲ ରହିବ, କିନ୍ତୁ ଛୋଟମୋଟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ତୃତୀୟ ଘରେ ଗ୍ରହମାନଙ୍କର ପ୍ରବଳ ପ୍ରଭାବ ଏବଂ ଷଷ୍ଠ ଘରେ ଶନିଙ୍କର ପ୍ରଭାବ ହେତୁ ଆପଣଙ୍କୁ ଜଣେ ବିଶେଷଜ୍ଞଙ୍କୁ ଦେଖା କରିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କ କାନ୍ଧ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି। ଏହି ମାସରେ ଯାତ୍ରା କରିବା ସମୟରେ ସତର୍କ ରୁହନ୍ତୁ, କାରଣ ଏହା କାନ୍ଧରେ ଆଘାତ ଏବଂ ଗଣ୍ଠିରେ ଯନ୍ତ୍ରଣା ସୃଷ୍ଟି କରିପାରେ। ମାସର ଶେଷ ଭାଗରେ ଏହି ପରିସ୍ଥିତି ପରିବର୍ତ୍ତନ ହେବ ଏବଂ ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଆପେ ଆପେ ସମାଧାନ ହୋଇଯିବ। ମାନସିକ ଚାପ ମଧ୍ୟ ହ୍ରାସ ପାଇବ ଏବଂ ଆପଣ ଅଧିକ ଶକ୍ତି ସହିତ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ସମାପ୍ତ କରିପାରିବେ। ଆପଣ ଆଳସ୍ୟକୁ ପରିତ୍ୟାଗ କରି କଠିନ ପରିଶ୍ରମ କରିବା ଏବଂ ଆପଣଙ୍କ ଶରୀରକୁ କ୍ଳାନ୍ତ କରିବା ଉଚିତ, ଯାହାଦ୍ୱାରା ଆପଣ ରାତିରେ ପର୍ଯ୍ୟାପ୍ତ ନିଦ ପାଇପାରିବେ, ନଚେତ୍ ସ୍ଥୂଳତା ବୃଦ୍ଧି ହୋଇପାରେ। ପ୍ରେମ ଏବଂ ବିବାହକୁ ନେଇ ଦେଖିବାକୁ ଗଲେ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଅତ୍ୟନ୍ତ ଅନୁକୂଳ ରହିବ। ମାସ ସାରା ପଞ୍ଚମ ଘରେ ରାହୁ ଅବସ୍ଥାନ କରିବା ସହିତ ଆପଣ ଆପଣଙ୍କ ପ୍ରିୟଜନଙ୍କୁ ମିଠା କଥା କହି ଆକର୍ଷିତ କରିପାରିବେ ଏବଂ ସେମାନଙ୍କୁ ଖୁସି ମଧ୍ୟ କରିବାରେ ଅନେକାଂଶରେ ସଫଳ ହେବେ। ସେମାନେ ଆପଣଙ୍କ ଉପରେ ବିଶ୍ୱାସ କରିବେ ଏବଂ ଆପଣ ପ୍ରାୟତଃ ହାସ୍ୟପୂର୍ଣ୍ଣ ମନ୍ତବ୍ୟ ଦେବେ, ଯାହା ସେମାନଙ୍କୁ କୁଣ୍ଡାଇବ ଏବଂ ସେମାନଙ୍କ ମୁହଁରେ ହସ ଆଣିବ। ତଥାପି ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ଟିକେ ଗମ୍ଭୀର ହେବାକୁ ପଡ଼ିବ, କାରଣ ଗମ୍ଭୀର ନ ହୋଇ ସମ୍ପର୍କ ବଜାୟ ରଖିବା କଷ୍ଟକର, ନଚେତ୍ ସମସ୍ୟା ଉପୁଜିବ। ଭଲ ଖବର ହେଉଛି ଯେ ଆପଣ ଯେତେ କରିବେ, ଆପଣଙ୍କ ସମ୍ପର୍କ ସେତେ ମଜବୁତ ହେବ ଏବଂ ଆପଣଙ୍କ ପ୍ରିୟଜନଙ୍କ ଆପଣଙ୍କ ପ୍ରତି ସକାରାତ୍ମକ ଭାବନା ବୃଦ୍ଧି ପାଇବ। ଆପଣଙ୍କ ପ୍ରତି ସେମାନଙ୍କର ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ ବିବାହିତ, ତେବେ ମାସର ଆରମ୍ଭ ଆପଣଙ୍କ ପାଇଁ ଦୁର୍ବଳ ରହିବ। ସପ୍ତମ ଘରର ଅଧିପତି ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ତୃତୀୟ ଘରେ ରହିବେ, ଯାହା ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଅହଙ୍କାର, ସଂଘର୍ଷ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଯୁକ୍ତିତର୍କ ପ୍ରଚୁର ହେବାର ସମ୍ଭାବନା ମଧ୍ୟ ରହିଛି। ତଥାପି ମାସର ଶେଷ ଭାଗରେ ଯେତେବେଳେ ମଙ୍ଗଳ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ଚତୁର୍ଥ ଘରେ ବାସ କରିବେ, ଏହି ପରିସ୍ଥିତି କିଛିଟା କମ୍ ହେବ। ଆପଣ ଏକ ବଡ଼ ସମ୍ପତ୍ତି ମଧ୍ୟ କିଣିପାରନ୍ତି, କିନ୍ତୁ କିଛି ସମସ୍ୟା ଆପଣଙ୍କ ପାଇଁ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିବାରେ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ତେଣୁ ଏ ବିଷୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଆପଣଙ୍କ ଜୀବନସାଥୀଙ୍କ ସହିତ ପ୍ରେମର ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ଜୀବନସାଥୀଙ୍କ ନାମରେ ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି।
ପାରିବାରିକ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ଯଦି ଆମେ ପାରିବାରିକ ପରିସ୍ଥିତି ଉପରେ ନଜର ପକାଇବା, ତେବେ ଦ୍ୱିତୀୟ ଘରର ଅଧିପତି ମଙ୍ଗଳ ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସହିତ ତୃତୀୟ ଘରେ ଏବଂ 16 ତାରିଖରୁ ଆପଣଙ୍କ ଚତୁର୍ଥ ଘରେ ଉଚ୍ଚ ଅବସ୍ଥାରେ ରହିବେ ଏବଂ ଆପଣ ଉଚ୍ଚ ରାଶିରେ ପ୍ରବେଶ କରିବେ। ଏହା ଭଲ ପାରିବାରିକ କାର୍ଯ୍ୟାଳୟ କାର୍ଯ୍ୟକଳାପ ସୁନିଶ୍ଚିତ କରିବ। ପାରିବାରିକ ଆୟ ଏବଂ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ସମ୍ଭବତଃ ଆପଣ ମାସର ଶେଷ ଭାଗରେ ଏକ ବଡ଼ ସ୍ଥାବର ସମ୍ପତ୍ତି କ୍ରୟ କରିପାରନ୍ତି, ଯାହା ସମସ୍ତଙ୍କୁ ଲାଭ ଦେବ। ମାସର ପ୍ରଥମ ଭାଗରେ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ, ତେଣୁ ଆପଣଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସ୍ୱାଭାବିକ ଭାବରେ କିଛିଟା ବୃଦ୍ଧି ହୋଇପାରେ, କିନ୍ତୁ ଆପଣ ତାଙ୍କଠାରୁ ପ୍ରେମ ଏବଂ ଲାଭ ପାଇବେ। ଆପଣଙ୍କ ଭାଇ ଭଉଣୀମାନଙ୍କ ପାଇଁ ସମୟ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ମାସର ଆରମ୍ଭ ସେମାନଙ୍କ ପାଇଁ ଟିକେ ଦୁର୍ବଳ ରହିବ ଏବଂ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସଫଳତା ଏବଂ ଚାଲୁଥିବା ବ୍ୟବସାୟର ହ୍ରାସ ଆଣିପାରେ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପ୍ରତିକାର କହିବୁ ଯେ ଶୁକ୍ରବାର ଦିନ ଆପଣଙ୍କୁ ଏକ ଭଲ ଗୁଣବତ୍ତାର ଓ ଓପଲ ମଣି ପିନ୍ଧିବାକୁ ଉଚିତ ହେବ। ବୁଧବାର ସନ୍ଧ୍ୟାରେ ମନ୍ଦିରରେ କଳା ତିଳ ଦାନ କରନ୍ତୁ। ବୁଧବାର ଦିନ ଗାଈକୁ ସବୁଜ ପାଳଙ୍ଗ କିମ୍ବା ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶନିବାର ସନ୍ଧ୍ୟାରେ ପିପଲ ଗଛ ତଳେ ସୋରିଷ କିମ୍ବା ତିଳ ତେଲ ସହିତ ଦୀପଦାନ କରନ୍ତୁ। ଦେଖିବେ, ନିଶ୍ଚିତ ପ୍ରକାର ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।